ଯାଇଥିଲୁ ଭାଟିକୁ, ଭାଟି ବନ୍ଦ କରିବା ପାଇଁ। ଆମେ ଚାଷୀ ଭାଇ ଯେତେ କାମ ଆମେ କରୁଛୁ, ସେ ଅଣ୍ଡା ପିଲାମାନେ ମନ୍ଦ ଖାଇବାକୁ ମାନିବାର ନାହିଁ। ଆମେ ତିହାର ବାହାର ଆସିଲେ ଏକ ବର୍ଷର ତିହାର ମାନଲୁ, ଆମକେ କିଛି ଭଲ ଲାଗବାର ନି, ଆମକେ ଭଲ କପଡ଼ା ଖାନା ଆମକେ ମିଲବାର ନାହିଁ। ସେ ମନ୍ଦ ଏକା ଉଡ଼ିଆ ଦଉଛି। ଭାଟିକୁ ମାଡ଼ିଦେଲୁ, ଚୋପି ଦି କରି ଆସିଲୁ। ବହୁତ ବହୁତ ଅସୁବିଧା ହେଇଗଲା ଆମକୁ, ଆମର ଜୀବନ କାନ୍ଦିଗଲା। ଆମେ ଖାଇବାର ନି, ପିଇବାର ନି। ଆମେ ଏକ ବର୍ଷର ତିହାର ମାନଲୁ, ସେ ତିହାର ବୋଲି କୌଣସି କାମ ନି। କୌଣସି କାମ ହେଲେ ସଦା ମନ୍ଦ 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 ମନ୍ଦ। ଅଣ୍ଡରା ପିଲା ମାନିବାର ନାହିଁ। ଆମେ ଏଇଟା ଲେଡ଼ିସ୍ ଲୋକ ଏକା ଗାଁକୁ ରାଲି କରି ବୁଲୁଛୁ।
ଆମର ଅନକାବେଡ଼ା ପଞ୍ଚାୟତ ଅଧୀନସ୍ଥ ସନ୍ଧିମୁଣ୍ଡାରେ ସରକାରଙ୍କ ତରଫରୁ ଏକ ଭାଟି ଖୋଲାଯାଇଛି। ସେ ଭାଟିକୁ ବାରମ୍ବାର ଆମେ ମନା କରିବା ସତ୍ତ୍ୱେ ମଧ୍ୟ ଆମର ଅନକାବେଡ଼ା, ନୂଆପଡ଼ା ଏବଂ ସାତଖଣ୍ଡ ଗାଁର ପଡ଼ା ପଡ଼ା ରଖିକରି ସେ ନିଜେ ମଦ ଆଣିକରି ବିକ୍ରୟ କରିବା ପାଇଁ ଦେଉଛି। ତ ତାହାକୁ ପ୍ରତିବାଦ କଲେ ମଧ୍ୟ ସେ କିଛି କର୍ଣ୍ଣପାତ କରିକି ଶୁଣୁନି। ଆଜିର ପରିସ୍ଥିତି ଏମିତି ହେଇଛି ଯେ ଆମର ଗାଁମାନଙ୍କରେ, ଏଇ ଗାଁ ଗୋଟିଏ ଆଦିବାସୀ ବହୁଳ ଗାଁ, ସମସ୍ତେ ଯାତ୍ରା ପର୍ବପର୍ବାଣୀରେ ସମସ୍ତେ ଉତ୍ସାହ ମନାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେଥିରେ ଆମର ପୁରୁଷ ଭାଇମାନେ ଟିକେ ବିଶୃଙ୍ଖଳା ଆଚରଣ କରି କରି ମା ବହେନମାନଙ୍କୁ ଅତ୍ୟନ୍ତ ମାନେ ରାଗ କରିଦେଉଛନ୍ତି। ତାର ଉଦ୍ଦେଶ୍ୟରେ ଆଜି ମା ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇକରି ଭାଟିକେ ଯାଇ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ତାକୁ କହିଲା ସତ୍ତ୍ୱେ ମଧ୍ୟ ସେ ଅମାନ୍ୟ କରିବାରୁ ଭାଟିରେ ମଦ ପାଉଚ ପୂଜାକୁ ସବୁ ଫୋପାଡ଼ି ଭାଙ୍ଗି ରୁଚି କରିଦେଇଛନ୍ତି। ତେଣୁ ଆମେ ବିଶେଷ ଅନୁରୋଧ କରୁଛୁ ସରକାର ପ୍ରଶାସନକୁ, ଏହାର ପ୍ରତି କିଛି ପଦକ୍ଷେପ ନେଇକରି ଆମକୁ ସୁବିଚାର ସୁନ୍ୟାୟ ପ୍ରଦାନ କଲେ ଆମର ଏଇ ଗାଁ ମନର ଯୁବଗୋଷ୍ଠୀ ଭାଇମାନେ ସମସ୍ତେ ଭଲରେ ପଡ଼ିବେ ବୋଲିକରି ଆମେ ସମସ୍ତେ ତାଙ୍କ ସହଯୋଗ କାମନା ପାଇଁ ଆମେ ବାହାରିଛୁ।
किस वजह से ये लोग अपन में मीटिंग किया था गांव बंद करने के लिए, तो हम लोग को आके बोलता ना कि हाँ, आप अनकाबेड़ा में माल मत दीजिए, तो हम नहीं देते। जहाँ जहाँ ये लोग मना किया गांव वाला, वहाँ तो माल मैं बंद कर दिया। चांदगिरी मना किया, चांदगिरी छोड़ दिए, नहीं दे रहे हैं। और ऐसे कौन आमगुड़ा है तो वहाँ भी नहीं जा रहा है, शरदपाड़ा भी नहीं दे रहे हैं। ये हमका भी अचानक से आया ये लोग, पूरा आदमी 150-200 आदमी है, पूरा एकदम अचानक से घुस गया, पूरा अंबार उम्बार में सब उसका दारू निकाल करके फोड़ दिया। अलमीरा से 25-30 हज़ार रुपया था उठा के ले गया, अलमीरा तोड़ दिया, लाख 1.5 लाख का नुकसान हो गया। पूरा झीकर उकर सब तोड़ दिया, लाइट तोड़ दिया, बड़ा बड़ा डंडा लेकर के घुसा था, गोदरेज तोड़ दिया। थाना में तो दिए देंगे ही, बिना थाना में FIR देने थोड़ी करेंगे। सरकारी चीज़ है, हमारा थोड़ी है। सरकारी चीज़ है तो देना होगा भाई।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।